ଲୋକ ଅଛନ୍ତି, ଗୋଟିଏ ମେସିନ୍ ନେଇଛନ୍ତି, ସେଇ ମେସିନ୍ ପଇସାରୁ ୱିଦିନ୍ ଦେଢ଼ ମାସ 2 ମାସ ଭିତରେ ଆଉ ଗୋଟେ ମେସିନ୍ ବି ଉଠେଇଛନ୍ତି। କିଛି ନହେଲେ ବି ସେମାନେ ମାସକୁ 70-80 ହଜାର ଭଳିଆ ବି ଇନକମ୍ କରୁଛନ୍ତି। ଲୋକ ସାର୍ 100 କିଲୋ ବି ବନେଇ ଦଉଛନ୍ତି। ଆପଣ ଯଦି କଣ୍ଟିନ୍ୟୁସଲି 8-9 ଘଣ୍ଟା ମେସିନ୍କୁ ଦଉଛନ୍ତି, 100 କିଲୋ ପ୍ରଡକ୍ସନ ବି ପର ଡେ ଲୋକ ବନେଇ ଦଉଛନ୍ତି। ଆଉ କିଲୋକୁ 35 ଟଙ୍କା, 100 କିଲୋକୁ 3500 ଟଙ୍କା ସେ ପର ଡେ ବସିକି ଇନକମ୍ କରୁଛନ୍ତି।
ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି କିଛି ବିଜନେସ୍ କରିବା ପାଇଁ, କିନ୍ତୁ କେଉଁ ବିଜନେସ୍ କରିବେ ଏମିତି ଦ୍ୱନ୍ଦ୍ୱରେ ସେମାନେ ଥାନ୍ତି। ସମସ୍ତେ ଚାହାନ୍ତି ଗୋଟେ ଭଲ ବିଜନେସ୍ କରିବା ପାଇଁ, କିନ୍ତୁ ସେମାନଙ୍କ ପାଇଁ ଅର୍ଥ ବାଧକ ସାଜିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ଜାଗାରେ ଅଛୁ, ଯେଉଁ ଜାଗାରେ ଆପଣ ସ୍ୱଳ୍ପ ଟଙ୍କା ବିନିମୟରେ ବିଜନେସ୍ କରିପାରିବେ ଏବଂ ସେ ବିଜନେସରେ ଆପଣ ମାସକୁ ପାଖାପାଖି 40ରୁ 50 ହଜାର ଟଙ୍କା ଇନକମ୍ କରିପାରିବେ, ସ୍ୱାବଲମ୍ବୀ ହୋଇପାରିବେ, ସଶକ୍ତ ହୋଇପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦର୍ଶକ ବନ୍ଧୁ, ଆପଣ ସମସ୍ତ ବର୍ଗର ଲୋକମାନେ ଏ ବିଜନେସ୍ କରିପାରିବେ, କାରଣ ମାର୍କେଟରେ, ସୋସିଆଲ ମିଡିଆରେ ଏ ବିଜନେସ୍ ଏବେ ଧୁମ୍ ମଚଉଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଛି ଗଣପତି ଏଣ୍ଟରପ୍ରାଇଜେସର କଥା। ଆଜିକି 4.5 ବର୍ଷରୁ 5 ବର୍ଷ ହେଲା ନିରନ୍ତର ଭାବେ ଆପଣମାନଙ୍କୁ ସେବା ପ୍ରଦାନ କରୁଛି। କେମିତି ସ୍ୱାବଲମ୍ବୀ ହେବେ, ସଶକ୍ତ ହେବେ, କେମିତି ଅଧିକରୁ ଅଧିକ ଟଙ୍କା ଇନକମ୍ କରିବେ, ଗଣପତି ଏଣ୍ଟରପ୍ରାଇଜେସ୍ ଆପଣଙ୍କୁ ବାଟ ଦେଖାଉଛି। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଗଣେଶ ପୂଜା। ଗଣେଶ ପୂଜା ପାଇଁ ଗଣପତି ଏଣ୍ଟରପ୍ରାଇଜେସ୍ ଆଣିଲା ସୁପର ଡୁପର ବମ୍ପର ଅଫର। ଆପଣମାନଙ୍କୁ ଦର୍ଶକ ବନ୍ଧୁ, କମ୍ ଟଙ୍କାରେ ମେସିନ୍ ଯୋଗାଇବ ଏବଂ କମ୍ ଟଙ୍କା ବିନିମୟରେ ମେସିନ୍ ପାଇବା ସହିତ ଆପଣମାନେ ପାଇବେ ର ମେଟେରିଆଲ୍ସ। 2 କ୍ୱିଣ୍ଟାଲ କଞ୍ଚା ମାଲ ମେସିନରେ ସମ୍ପୂର୍ଣ୍ଣ ମାଗଣା। ଆପଣ ଧୂପ ବିଜନେସ୍ କରିବେ, ଧୂପ ବିଜନେସ୍ ଯୋଗୁଁ ଆପଣ ଲକ୍ଷପତି ହେବେ ଏବଂ ଏ ବିଜନେସ୍ ସମସ୍ତ ବର୍ଗର ଲୋକମାନେ କରିପାରିବେ। ତ ଆସନ୍ତୁ ଆମେ କଥା ହେବା ଗଣପତି ଏଣ୍ଟରପ୍ରାଇଜେସର ଯେ ଓନର ଅଛନ୍ତି, ଏମଡି ଅଛନ୍ତି, ତାଙ୍କ ସହିତ କଥା ହେବା, ସୋନାଲି ମ୍ୟାଡାମଙ୍କ ସହିତ। ଆପଣ ବିସ୍ତୃତ ଭାବେ ଜାଣିପାରିବେ, ବୁଝିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି, ଗଣପତି ଏଣ୍ଟରପ୍ରାଇଜେସ୍ କମ୍ ଟଙ୍କା ବିନିମୟରେ ଆପଣଙ୍କ ପାଇଁ ଆଣିଛି ସୁପର ଡୁପର ଅଫର। ତ ଆସନ୍ତୁ, ଆଉ କଣ ସବୁ ସ୍ପେଶାଲ ଅଫର ଅଛି, ଆମେ କଥା ହେବା ଓନର ସୋନାଲି ମ୍ୟାଡାମଙ୍କ ସହିତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମ ସହିତ ଅଛନ୍ତି ଭେରି ରେସ୍ପେକ୍ଟେଡ ସୋନାଲି ମ୍ୟାଡାମ। ଆପଣମାନଙ୍କ ପାଇଁ ଗୋଟେ ଖୁସିର ଖବର, ଗୋଟେ ଗୁଡ ନ୍ୟୁଜ୍ ଆଇଛି, ଗୋଟେ ଗୁଡ ଅପରଚ୍ୟୁନିଟି। ଆପଣମାନେ ଅଗରବତୀ ବିଜନେସ୍ କରିବେ, କମ୍ ଟଙ୍କା ବିନିମୟରେ ଲକ୍ଷାଧିକ ଟଙ୍କା ଇନକମ୍ କରି ସଶକ୍ତ ଆତ୍ମନିର୍ଭରଶୀଳ ଆପଣମାନେ ହେଇପାରିବେ। ପୁରୁଷ ହୁଅନ୍ତୁ ବା ମହିଳା, ବୃଦ୍ଧ ହୁଅନ୍ତୁ ବା ବୃଦ୍ଧା, ବାଳକ ହୁଅନ୍ତୁ ବା କିଶୋର, ସମସ୍ତ ବର୍ଗର ଲୋକ ଏ ବିଜନେସ୍ କରିପାରିବେ। ତ ଆସନ୍ତୁ ଆମେ କଥା ହେବା ସୋନାଲି ମ୍ୟାଡାମଙ୍କ ସହିତ, କେମିତି ଆପଣ ଏ ବିଜନେସଟି ଆରମ୍ଭ କରିବେ। ମ୍ୟାଡାମ, ଆପଣଙ୍କୁ ବିରଜା ନ୍ୟୁଜକୁ ସ୍ୱାଗତ କରୁଛି। ମ୍ୟାଡାମ, କେମିତି ଜଣେ ଏ ବିଜନେସ୍ ଆରମ୍ଭ କରିବ, ମୁଖ୍ୟ କ୍ରାଇଟେରିଆ କ'ଣ ହଉଛି ଆଉ କେତେ ବର୍ଷ ହେଇଗଲା ଗଣପତି ଏଣ୍ଟରପ୍ରାଇଜେସକୁ?
ଆମେ ସାର୍ 5-5.5 ବର୍ଷ ହେଲାଣି ଏଇଠି ବସି ବିଜନେସ୍ କରୁଛୁ। ବାକି ରହିଲା କେମିତି ଆରମ୍ଭ କରିବେ, ଆମ ପାଖକୁ ଆସନ୍ତୁ। ଆମ ଅଫିସ ତ ଆପଣଙ୍କର ଭୁବନେଶ୍ୱର ବାଣୀବିହାର ଛକ ଉପରେ ପୁରା ଅଛି। ଅଫିସ ଆସିବେ, ଦେଖା ଦେଖି ବୁଝାବୁଝି କରିବେ, ତାପରେ ସେ ତାଙ୍କର ବିଜନେସ୍ ଆରମ୍ଭ କରିପାରିବେ।
ଆଜ୍ଞା ମ୍ୟାଡାମ, ସମସ୍ତେ ଚାହାନ୍ତି ଗୋଟେ ଭଲ ବିଜନେସ୍ କରିବା ପାଇଁ। କାହାର ବା ଇଚ୍ଛା ନାହିଁ ଗୋଟେ ବିଜନେସ୍ ମ୍ୟାନ୍ ହବ, ଶିଳ୍ପପତି ହବ, ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତି ହେବ? କିନ୍ତୁ ଅର୍ଥ ସେମାନଙ୍କ ପାଇଁ ଗୋଡ଼କୁ ଟାଣେ, ଅର୍ଥ ସେମାନଙ୍କ ପାଇଁ ବାଧକ ସାଜେ। ତ କମ୍ ଟଙ୍କାରେ ସେମାନେ ବୁଝି ବୁଝି ଗୋଟେ ଭଲ ବିଜନେସ୍ ପାଆନ୍ତି ନାହିଁ। ବାସ୍ତବିକ ଏ ବିଜନେସ୍ କେମିତି କ'ଣ ଗୋଟେ କମ୍ ଟଙ୍କାରେ ଜଣେ କରିପାରିବ, କେତେ ସଶକ୍ତ ସ୍ୱାବଲମ୍ବୀ ଜଣେ କରିପାରିବ?
ଆମ ପାଖରେ ଆକ୍ଚୁଆଲି 30,000ରୁ ମେସିନ୍ ସବୁ ଷ୍ଟାର୍ଟ ହେଇଯାଉଛି। 30,000ରେ ଆପଣଙ୍କର ମାନୁଆଲ ମେସିନ୍ ରହୁଛି, ଆପଣ ତାକୁ ବି ନେଇପାରିବେ ଯଦି ଅର୍ଥର ଅଭାବ ଅଛି। ନହେଲେ 90,000ରୁ ଆମର ଅଟୋମେଟିକ ମେସିନ୍ ଷ୍ଟାର୍ଟ ହେଇଯାଉଛି ଆଜ୍ଞା, 2,40,000 ପର୍ଯ୍ୟନ୍ତ। ଆପଣ ଅଟୋମେଟିକ ମେସିନ୍ରୁ ବି କୌଣସି ମେସିନ୍ ନେଇକିରି ଆପଣ ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ।
ଆଜ୍ଞା ମ୍ୟାଡାମ, ମୁଁ ସପୋଜ ମେସିନ୍ ନେଲି, ଆପଣଙ୍କ ପାଖକୁ ଆସିଲି, ଆପଣ ମୋତେ ବିଜନେସ୍ ମେସିନ୍ ଦେଲେ। କଞ୍ଚାମାଲ, ର ମେଟେରିଆଲ୍ସ ଗୋଟେ ବ୍ୟାରିକେଡ ସାଜେ। ସମ ପରିମାଣର ସମସ୍ତଙ୍କୁ ର ମେଟେରିଆଲ୍ସ ମିଳେନି। ତ ଆପଣ ର ମେଟେରିଆଲ୍ସ ରଖୁଛନ୍ତି, କେତେ କ'ଣ ଫ୍ରି ରଖୁଛନ୍ତି ଆଉ ର ମେଟେରିଆଲ୍ସ କେମିତି କ'ଣ ଦଉଛନ୍ତି?
ଆମର ଆକ୍ଚୁଆଲି ବର୍ତ୍ତମାନ ପୂଜା ସିଜନ ଚାଲିଛି ଆଜ୍ଞା। ସ୍ପେଶିଆଲି ଆମେ ଗଣେଶ ପୂଜା ପାଇଁ ଅଫର ସବୁ ରଖିଛୁ କି ଆମର ପର ମେସିନ୍ 2 କ୍ୱିଣ୍ଟାଲ କମ୍ପାନୀ ଫ୍ରିରେ ଆପଣଙ୍କୁ ଦଉଛି। ତାକୁ ଛାଡ଼ିକି ଆପଣ ଯେତେ କିଣିକି ନେବାକୁ ଚାହିଁବେ, ଆପଣ ନେଇପାରିବେ। ଆମେ ଆପଣଙ୍କୁ କିଲୋ 50 ଟଙ୍କାରେ ଆପଣ ଆମଠୁ କିଣିବେ, 85 ଟଙ୍କାରେ ପୁଣି ଜିନିଷ ବନେଇକି ଆମକୁ ବିକ୍ରି ବି କରିଦେବେ। ତାକୁ ଛାଡ଼ିକିରି ବି ଆହୁରି ପୂଜା ପାଇଁ ବହୁତ ସାରା ଅଫର ଆମ ପାଖରେ ଅଛି, ବହୁତ ସାରା ଗିଫ୍ଟ ଅଛି, ଯେମିତି ଟିଭି, ଇଲେକ୍ଟ୍ରୋନିକ ଜିନିଷ ବହୁତ ସାରା ଅଛି। ତ ଆପଣ ଯଦି ଗଣେଶ ପୂଜା ଭିତରେ ପ୍ଲାନ୍ କରୁଛନ୍ତି, ତାହେଲେ ର ମେଟେରିଆଲ ସହିତ ବି ଆହୁରି ବହୁତ କିଛି ଜିନିଷ ପାଇପାରିବେ।
ଆଜ୍ଞା ମ୍ୟାଡାମ, ସର୍ଭିସ ଗୋଟେ ମେ ବି ଇଲେକ୍ଟ୍ରୋନିକ୍ସ ଜିନିଷ, ମେସିନାରୀ ଜିନିଷ ଖରାପ ହବାର ସମ୍ଭାବନା ଥାଏ। ଯଦି ବାଇଚାନ୍ସ ମୁଁ ଆଜି ନେଲି, କାଲି ମେସିନଟି ଖରାପ ହେଇଗଲା, ତ ମୁଁ ଦ୍ୱନ୍ଦ୍ୱ ଭିତରେ ପଡ଼ିବି, ଚିନ୍ତାରେ ପଡ଼ିବି, କ'ଣ କେମିତି ମେସିନକୁ ରିପେୟାରିଂ କରିବି। ତ ସର୍ଭିସ ଗୋଟେ ମେନ୍ ଜିନିଷ, ମେନ୍ ଫ୍ୟାକ୍ଟର। ସର୍ଭିସ କେମିତି କ'ଣ ଆପଣ ରଖୁଛନ୍ତି?
ଆମର ଆକ୍ଚୁଆଲି ସାର୍ 5 ବର୍ଷର ଏଗ୍ରିମେଣ୍ଟ ରହୁଛି। 5 ବର୍ଷ ପର୍ଯ୍ୟନ୍ତ ଆପଣ ବାଇବ୍ୟାକ୍ ସିଷ୍ଟମରେ ଆମ ସହିତ କାମ କରିପାରିବେ। ତାକୁ ଛାଡ଼ିକି ଆମେ 24 ଘଣ୍ଟା ପାଇଁ ଟାଇମ୍ ନେଇଥାଉ ସର୍ଭିସ ପାଇଁ। ଯାହା ବି ଆପଣଙ୍କର ମେସିନାରୀ ପ୍ରୋବ୍ଲେମ ହେଉଛି, ଆପଣ ଥରେ ଫୋନ୍ କଲେ ୱିଦିନ୍ 24 ଆୱାର୍ସ, 24 ଘଣ୍ଟା ଭିତରେ ପିଲା ଯିବେ, କ'ଣ ଠିକ୍ କରିବାର ଅଛି, ପାର୍ଟସ ଫାର୍ଟସ ଲଗେଇବାର ଅଛି, ସେ ଲଗେଇକି ଆସିବେ ଆଜ୍ଞା।
ଆଜ୍ଞା ମ୍ୟାଡାମ, ସପୋଜ ମୁଁ ଗୋଟେ ବୟସ୍କ ଲୋକ, ମୋ ଘରେ ଗୋଟେ ବୃଦ୍ଧ ଅଛନ୍ତି, ବୃଦ୍ଧା ଅଛନ୍ତି, ମହିଳାମାନେ ଅଛନ୍ତି, ସମସ୍ତ ବର୍ଗର ଲୋକମାନେ ଏ ମେସିନଟି ଚଲେଇ ପାରିବେ କି ନାହିଁ?
ସମସ୍ତେ। ଯଦି ଆପଣ ଅଟୋମେଟିକ୍, ମାନୁଆଲ ମେସିନରେ ଟିକେ ଫିଜିକାଲ ୱାର୍କ ପଡ଼ିବ ଆଜ୍ଞା, କିନ୍ତୁ ଯଦି ଆପଣ ଗୋଟେ ଅଟୋମେଟିକ୍ ମେସିନ୍ ନେଉଛନ୍ତି, ଆପଣ ନିଶ୍ଚୟ ସମସ୍ତେ ଏକୁ ଚଲେଇ ପାରିବେ। ଆମର ପାଖାପାଖି ଯଦି ମୁଁ କହିବି, 70ରୁ 80% ମହିଳାମାନେ ହିଁ ଆମ ସହିତ ବିଜନେସ୍ କରୁଛନ୍ତି। ତ ସବୁ ମହିଳାମାନେ, ବୃଦ୍ଧ ଲୋକମାନେ ଏକୁ ଚଲେଇ ପାରିବେ, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ, ମୁଁ ଘଣ୍ଟାଏ ମେସିନରେ ପରିଶ୍ରମ କରିବି, ଗୋଟେ ଘଣ୍ଟା ପୁରା ମନ ତନ ଦେଇ ମେସିନରେ ବସିଲି, ଧୂପକାଠି କରିବି। ଗୋଟେ ମାସେ ଯଦି ମୁଁ ପରିଶ୍ରମ କଲି, ଗୋଟେ ଦିନକୁ, ସରି, ମୁଁ ଦିନ କଥା କହିବି, ଗୋଟେ ଦିନରେ ଜଣେ କେତେ ଧୂପକାଠି ତିଆରି କରିପାରିବ?
ସବୁ ମେସିନର ଅଲଗା ଅଲଗା ପ୍ରଡକ୍ସନ ଅଛି। ଯେମିତିକି ଆପଣ ଯଦି 90,000 ବାଲା ମେସିନଟା ନେବେ, ତାହେଲେ ସେ ଘଣ୍ଟାକୁ 7ରୁ 8 କିଲୋ ଦବ। ଆପଣ ଯଦି 1,15,000 ଯୋଉ ମେସିନର ଦାମ ଅଛି ତାକୁ ନେବେ, ତାର ଅପର ଭର୍ଜନଟା, ସିଏ ଆପଣଙ୍କୁ 12ରୁ 13 କିଲୋ ପ୍ରଡକ୍ସନ ଘଣ୍ଟାକୁ ଦବ। ତା ଉପରକୁ ଆମର ଡବଲ ଷ୍ଟ୍ରୋକ୍ ମେସିନ୍ ଆସୁଛି ଆଜ୍ଞା, 2,40,000, ସିଏ ଆପଣଙ୍କୁ 22ରୁ 25 କିଲୋ ପ୍ରଡକ୍ସନ ଘଣ୍ଟାକୁ ଦବ। ତ ଯୋଉ ମେସିନ୍ ନେବେ, ଯେମିତି ଟାଇମ୍ ଦେବେ, ସେମିତି ଆପଣ ପ୍ରଡକ୍ସନ ପାଇପାରିବେ।
ଆଚ୍ଛା, ଗୋଟେ କିଲୋ ଯଦି ମୁଁ ଧୂପକାଠି ତିଆରି କରିବି, ପରିଶ୍ରମ ଲାଗିବ, ଗୋଟେ କିଲୋ ଧୂପକାଠିରେ ମୁଁ କେତେ ଟଙ୍କା ହାରାହାରି ଇନକମ୍ କରିବି?
ଆପଣ ଗୋଟେ କିଲୋରେ ଷ୍ଟ୍ରେଟ୍ 35 ଟଙ୍କାର ପ୍ରଫିଟ୍ ପାଉଛନ୍ତି, କିଲୋକୁ 35 ଟଙ୍କା।
ଆଚ୍ଛା, ତା ମାନେ ଗୋଟେ ଦିନରେ କେତେ କିଲୋ ସମ୍ଭବ?
ଆଉ ଲୋକ ସାର୍ 100 କିଲୋ ବି ବନେଇ ଦଉଛନ୍ତି। ଆପଣ ଯଦି କଣ୍ଟିନ୍ୟୁସଲି 8-9 ଘଣ୍ଟା ମେସିନକୁ ଦଉଛନ୍ତି, 100 କିଲୋ ପ୍ରଡକ୍ସନ ବି ପର ଡେ ଲୋକ ବନେଇ ଦଉଛନ୍ତି। ଆଉ କିଲୋକୁ 35 ଟଙ୍କା, 100 କିଲୋକୁ 3500 ଟଙ୍କା ସେ ପର ଡେ ବସିକି ଇନକମ୍ କରୁଛନ୍ତି।
ଦର୍ଶକ ବନ୍ଧୁ, ଗୋଟେ ଏମିତି ସୁଯୋଗ ଅପେକ୍ଷାରେ ଆପଣମାନେ ଥିଲେ। ଅପରଚ୍ୟୁନିଟି ଆସିବ, ଅପରଚ୍ୟୁନିଟି ଆଭେଲ କରିବେ। ଯଦି ଆପଣ ଗୋଟିଏ ଦିନ ପରିଶ୍ରମ କରୁଛନ୍ତି, ଧୂପକାଠି ଘରେ ବସି, ଆରାମସେ ବସି, ବେଡରେ ଏସି ଦେଇ, ଫ୍ୟାନ୍ ଦେଇ ବସି କାମ କରିବେ, ଗୋଟିଏ ଦିନରେ 3500 ଟଙ୍କା ଆପଣ ଇନକମ୍ କରିବେ। ଆପଣ ହିସାବ କରନ୍ତୁ, ମାସକୁ କେତେ ପରିମାଣରେ ଆପଣ ଇନକମ୍ କରିବେ। ମ୍ୟାଡ଼ାମ, ଜଣେ ଆପଣଙ୍କ ପାଖକୁ ନେଇଛି, ଗୋଟେ ମାସ ପରିଶ୍ରମ କରିଛି, ମ୍ୟାକ୍ସିମମ୍ କେତେ ଟଙ୍କା ସେ ଉଠେଇଛି ଗୋଟେ ମାସରେ?
ନାଇଁ, ଲୋକ ଅଛନ୍ତି ସାର୍, ଆମର ତ ଚାରିଟା ପାଞ୍ଚଟା ମେସିନ୍ ବି ଗୋଟେ ଗୋଟେ ଲୋକ ନଉଛନ୍ତି, 10ଟା ମେସିନ୍ ବି ନେଇଛନ୍ତି। ଲୋକ ଅଛନ୍ତି, ଗୋଟିଏ ମେସିନ୍ ନେଇଛନ୍ତି, ସେଇ ମେସିନ୍ ପଇସାରୁ ୱିଦିନ୍ ଦେଢ ମାସ 2 ମାସ ଭିତରେ ଆଉ ଗୋଟେ ମେସିନ୍ ବି ଉଠେଇଛନ୍ତି। କିଛି ନହେଲେ ବି ସେମାନେ ମାସକୁ 70-80 ହଜାର ଭଳିଆ ବି ଇନକମ୍ କରୁଛନ୍ତି। କିନ୍ତୁ ତା ପାଇଁ ସାର୍ ଦରକାର ପଡ଼ିବ ଟାଇମ୍। ଯେମିତିକି ସେମାନେ କୁହନ୍ତି କି ମ୍ୟାଡ଼ାମ, ଆମେ ସିଫ୍ଟ ୱାଇଜ କାମ କରୁ, ସକାଳ 8 ଘଣ୍ଟା, ରାତିରେ 8 ଘଣ୍ଟା ପିଲା ରଖିକି କାମ କରୁଛୁ। ତ ଗୋଟେ ଲୋକ 16 ଘଣ୍ଟା ମେସିନ୍ ଚଲେଇବ ଦିନକୁ, ତ ସେମିତି ପ୍ରଡକ୍ସନ ବାହାର କରିବ, ତ ସେ 70-80 ହଜାର ଟଙ୍କା କାହିଁ ରୋଜଗାର ନ କରିପାରିବ? ତ ଯେମିତି ଆପଣ ଟାଇମ୍ ଦେବେ, ସେମିତି ଆପଣ ତା ଦେହରୁ ଇନକମ୍ କରିପାରିବେ।
ସର୍ଭିସ ଚାରିଆଡେ ଆପଣଙ୍କର ଅଛି ସର୍ଭିସ?
ଅଲ୍ ଓଭର ଓଡ଼ିଶା, ଆପଣ କୋଉ ବି ଡିଷ୍ଟ୍ରିକ୍ଟରେ ରହିକି କାମ କରିପାରିବେ।
ଆଜ୍ଞା ମ୍ୟାଡ଼ାମ, ମୁଁ ଓଡ଼ିଶାର କୋଣ କୋଣ ଅନୁକୋଣରୁ ଆମକୁ ଦେଖୁଛନ୍ତି, ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼, ଯାଜପୁର, ବାଲେଶ୍ୱର, ସବୁ ଜିଲ୍ଲାରୁ। ଗୋଟେ ଦୂର ଦୂରାନ୍ତରୁ ଜଣେ ମୟୂରଭଞ୍ଜରୁ ଦେଖୁଛି, ସେ ଦେଖିଲା ପରେ ଖୁସି ହେଇଗଲା, କାରଣ ମୁଁ ବି ଏକ୍ସାଇଟେଡ୍ ହେଇଯାଉଛି, କି ସୁନ୍ଦର ବିଜନେସ୍, କି ସୁନ୍ଦର ଇନକମ୍। ତା ମନରେ କ୍ୟୁରିଓସିଟି ବଢିଲା, ସେ ମେସିନ୍ ନେବା ପାଇଁ ଚାହିଁଲା, କିନ୍ତୁ ଦୂର ଜାଗା। ଆପଣଙ୍କର ଡେଲିଭରି ସୁବିଧା କେମିତି କ'ଣ ଅଛି?
ଡେଲିଭରି ସୁବିଧା ଆମର ସେମ୍ ଡେ ରହୁଛି ସାର୍। ଯୋଉଦିନ ଆପଣ ପେମେଣ୍ଟ କରିବେ, ସେମ୍ ଡେ ମେସିନ୍ ମେଟେରିଆଲ ଆପଣଙ୍କ ପାଖରେ ପହଞ୍ଚିଯିବ। ତା ପରଦିନ ପିଲା ଯିବେ, ଯିଏ ଆପଣଙ୍କ ଘରେ ରହିକି ଆପଣଙ୍କୁ ମେସିନ୍ ଇନଷ୍ଟଲ୍ କରି, ଟ୍ରେନିଂ ଦେଇ, ଶିଖେଇ ଦେଇକି ଆସିବ। ତାପରେ ଆପଣ ପ୍ରଡକ୍ସନ ବାହାର କରିବେ। ତାପରେ ଯେତେବେଳେ ପ୍ରଡକ୍ସନ ରେଡି ହେଇଗଲା, ପୁଣି ଆମ ପାଖକୁ ଆଣିବେ କେମିତି? ୟା ତ ଆପଣ ନିଜ ଆଡୁ ଗାଡ଼ି କରିକି ନେଇ ଆସିପାରନ୍ତି, ପୁଣି ସେଇ ଗାଡ଼ିରେ ର ମେଟେରିଆଲ ନେଇଯିବେ, ଗାଡ଼ି ଭଡ଼ା ଅଧା ଆପଣ ଦେବେ, ଅଧା କମ୍ପାନୀ ଦବ। ଅଦରୱାଇଜ ଆମେ ଏପଟୁ ର ମେଟେରିଆଲ କମ୍ପାନୀ ଦେଇକି ପଠେଇବ, ସେ ଆପଣଙ୍କ ଘରେ ଦବ। ଆପଣଙ୍କ ସେଇ ଗାଡ଼ିରେ ଆପଣ ଆପଣଙ୍କ ଯାହା ଜିନିଷ ରେଡି କରିଥିବେ ତାକୁ ଦେଇଦେବେ। ସେମ୍ ଗାଡ଼ି ଭଡ଼ା ଅଧା ଆପଣ ଦେବେ, ଅଧା କମ୍ପାନୀ ଦବ।
ଓକେ ମ୍ୟାଡ଼ାମ, ଜଣେ ଗୋଟେ ସେ ମଧ୍ୟବର୍ତ୍ତୀ ଲୋକ, ମିଡିୟମ ଶ୍ରେଣୀର ଲୋକ, ତା ପାଖରେ ଏତେ ପଇସା ନାହିଁ, ଜାଗା ବି ବଡ଼ ନାହିଁ। ଇଏ ମେସିନ୍ ପକେଇବା ପାଇଁ ହେଲେ କେତେ ଜାଗା ରିକ୍ୱାରମେଣ୍ଟ କରୁଛି, କେତେ ଜାଗା ନେଉଛି ଏ ମେସିନଟି?
ଜାଗା ସାର୍, ଲୋକ ନିଜ ଘର ବାରାଣ୍ଡାରେ ବି ପକେଇକି ଚଲଉଛନ୍ତି। ସେମିତି ତା ପାଇଁ ଗୋଟେ ଅଲଗା ରୁମ୍ ସ୍ୱତନ୍ତ୍ର ଦରକାର କି କରିବାକୁ ପଡିବ ସେମିତି ନାହିଁ। 10 ବାଇ 10 ଭଳିଆ ଯଦି ଗୋଟେ ଜାଗା କି ବାରାଣ୍ଡା କି ଘର ଭଳିଆ ଅଛି, ସେଠି ବି ଆପଣ ମେସିନ୍ ମେଟେରିଆଲ ସବୁ ରଖିକି ଚଲେଇ ପାରିବେ।
ଇନଷ୍ଟଲେସନ କରିବା କେତେ ସମୟ ଲାଗୁଛି?
ଇନଷ୍ଟଲେସନ ଆଉ ଟ୍ରେନିଂ ଆମର 2 ଦିନ ଫ୍ରି ରହୁଛି। ବଟ୍ ମେସିନରେ ସେମିତି କିଛି ରକେଟ ସାଇନ୍ସ ନାହିଁ କି ଆପଣଙ୍କୁ 2 ଦିନ ଯାକ ପୁରା ଆଉ ଶିଖିବାକୁ ପଡିବ। କିନ୍ତୁ ଫିର ବି ଆମେ 2 ଦିନର ଟ୍ରେନିଂ ଦଉଛୁ। ପିଲା ଯିବେ, ମେସିନ୍ ଇନଷ୍ଟଲ କରିବେ, ଟ୍ରେନିଂ ଦେଇକି ଆସିବେ ଆପଣ।
ମ୍ୟାଡ଼ାମ, ଆପଣ ଏତେ ଲୋକଙ୍କୁ ଆଜି ସ୍ୱାବଲମ୍ବୀ କରିସାରିଲେଣି, କାରଣ ଆଗେ ନାରୀ ସବୁବେଳେ ପୁରୁଷ ଉପରେ ଡିପେଣ୍ଡ କରେ, ଗୋଟେ ସ୍ତ୍ରୀ ପୁରୁଷ ଉପରେ ଡିପେଣ୍ଡ କରେ, ସବୁବେଳେ ତାକୁ ପ୍ରତାରିତ ହେବା ପାଇଁ ପଡେ, ଭର୍ତ୍ସନା ଶୁଣେ, ଲୋକମାନେ ଖରାପ ମନ୍ତବ୍ୟ ଦିଅନ୍ତି, ତୁ ସ୍ୱାମୀ ଧନରେ ପ୍ରତିପାଳିତ ହଉଛୁ। କିନ୍ତୁ ଆପଣ ଯେତେବେଳେ ଏତେ ମହିଳାମାନଙ୍କୁ ସ୍ୱାବଲମ୍ବୀ, ସଶକ୍ତ, ଆତ୍ମନିର୍ଭରଶୀଳ କରିଚାରିଲେଣି, ଆପଣଙ୍କୁ କେତେ ଆତ୍ମସନ୍ତୋଷ ମିଳେ?
ନାଇଁ, ନିଶ୍ଚୟ, ଏଇଟା ତ ଗୋଟେ ବହୁତ ଭଲ ଜିନିଷ। ମୁଁ ଆପଣଙ୍କୁ କହିବି କି ଅଲ୍ ଓଭର ଓଡ଼ିଶାରେ ପାଖାପାଖି 30ରୁ 32ଟା ଆପଣଙ୍କର ଯୋଉ ଗ୍ରୁପ ଥାଏ, SHG group ସବୁ, ସେ ମହିଳାମାନେ, ସେ ମା ମାନେ ଆସିକି ଆମ ସହିତ ଜଣେ ଜଡ଼ିତ ହେଇ କାମ କରୁଛନ୍ତି ବହୁତ ଦିନ ହେଲାଣି। ତ ଏମିତି ବହୁତ ଲେଡିସ୍ ଅଛନ୍ତି ଯୋଉମାନେ କୁହନ୍ତି କି ଆମେ ଆମର ଘର କାମ ସାରିକି ମ୍ୟାଡ଼ାମ ଆପଣଙ୍କ ମେସିନରେ ଟାଇମ୍ ଦେଲେ ଆମର ବହୁତ ମାନେ ଖର୍ଚ୍ଚ ସବୁ ବାହାରି ଯାଉଛି, କିଛି କରିବାକୁ ପଡୁନି। ବହୁତ ମହିଳା ଏମିତି ଅଛନ୍ତି। ତ ତାଙ୍କ କଥା ଶୁଣି ଆକ୍ଚୁଆଲି ଭଲ ହିଁ ଲାଗେ।
ମ୍ୟାଡ଼ାମ, ଆମେ ଜାଣିଛୁ ଯୋଉ ରାସାୟନିକ ଧୂପକାଠି ଯୋଉମାନେ ଦିଅନ୍ତି, ଆମେ କିଣିକିରି ଆଣୁ, ତା ଯୋଉ ସ୍ମେଲ ଆମେ କିଛି ଲୋକଙ୍କ ମାନେ ଦେହରେ ଖରାପ ପ୍ରଭାବ ପଡ଼େ, ଲଙ୍ଗସ ପ୍ରୋବ୍ଲେମ କରାଏ।
ତ ଆମେ ଜାଣିପାରୁନା, ଆମେ ଟିକେ କମ୍ ଶସ୍ତା ପାଇଁ ନେଇ ଆସୁ, ଠାକୁରଙ୍କ ପାଖରେ ଲଗାଉ, କିନ୍ତୁ ଆମେ ଜାଣୁନା ଯେ ଆମେ ନିଜକୁ ରୋଗ କିଣୁଛୁ। ଲଙ୍ଗସ୍ ପାଇଁ ବହୁତ ପ୍ରୋବ୍ଲେମ କ୍ରିଏଟ୍ କରେ। ତ ଆପଣଙ୍କ ଯୋଉ ଅଗରବତୀ, ବାସ୍ତବିକ ତା ସ୍ମେଲ୍ କେମିତି ଆଉ କିଛି ସାଇଡ୍ ପାର୍ଶ୍ୱ ପ୍ରତିକ୍ରିୟା ଅଛି କି?
ନାଇଁ, ଆକ୍ଚୁଆଲି ଆପଣ ଆମକୁ ଯୋଉ ଜିନିଷ ଦେବେ ସାର୍, ସେଟା ପୁରା ର ଷ୍ଟିକ୍। ତା ଦେହରେ କୌଣସି ପ୍ରକାର ରାସାୟନିକ ଜିନିଷ କି କୌଣସି ପ୍ରକାର ପରଫ୍ୟୁମ୍, ଅଏଲ୍ କିଛି ନଥିବ। ଆପଣ ପୁରା ର ବନେଇକି ଆମକୁ ଦେବେ। ଆମ ଗୋଡାଉନରେ ସେ ପରଫ୍ୟୁମିଂ ପ୍ୟାକେଜିଂ ହେଇକି ମାର୍କେଟକୁ ଯାଉଛି। ତ ଆପଣଙ୍କୁ କୌଣସି ପ୍ରକାର ରାସାୟନିକ ଜିନିଷ ଦିଆଯିବନି। ଓନ୍ଲି ଗୋଟେ ପାଉଡର ଆଉ କାଠି ଦିଆଯିବ, ଯୋଉଟା କି ଆପଣ ର ବନେଇକି ଆମକୁ ଦେବେ ଆଜ୍ଞା।
ଓକେ ମ୍ୟାଡ଼ାମ, ଯୋଉମାନେ ଆମ ବିରଜା ନ୍ୟୁଜ୍ ଦେଖି ଆପଣଙ୍କ ପାଖକୁ ଆସିବେ, କାରଣ ସେମାନଙ୍କ ମନରେ ଗୋଟେ ଇଚ୍ଛା ଥାଏ, ଆମେ ବିରଜା ନ୍ୟୁଜ୍ ଦେଖି ଆସୁଛୁ, ସୋନାଲି ମ୍ୟାଡ଼ାମ ଆମକୁ କିଛି ଭଲ ଅଫର ଦିଅନ୍ତି କି? ତ ବିରଜା ନ୍ୟୁଜ୍ ଦେଖିଥିବା ବ୍ୟକ୍ତିମାନଙ୍କୁ ଆପଣ କ'ଣ ଗୋଟେ ସ୍ପେଶାଲ ଅଫର ଦେବେ?
ନିଶ୍ଚୟ, ଆପଣ ଆସନ୍ତୁ। ଆପଣଙ୍କର ଚ୍ୟାନେଲର ନାଁ ଯଦି ସେ କହୁଛନ୍ତି, ମୁଁ ତାଙ୍କ ପାଇଁ ମେସିନ୍ ଉପରେ ଆହୁରି କିଛି ଡିସକାଉଣ୍ଟ କରିବାକୁ ଚେଷ୍ଟା କରିବି। ତ ସେଥିରେ କିଛି ଭାବିବାର ନାହିଁ।
ମ୍ୟାଡ଼ାମ, ଟିକେ ଲୋକେସନ ଦିଅନ୍ତୁ।
ଆମ ଅଫିସ ଆପଣଙ୍କର ଭୁବନେଶ୍ୱର ବାଣୀ ବିହାର ଛକ ଉପରେ ମେଟ୍ରୋ ହାଉସର 5 ନମ୍ବର ଫ୍ଲୋରରେ ଅଛି ଆଜ୍ଞା।
Okay, thank you so much, madam.
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସୋନାଲି ମ୍ୟାଡାମ, ଗଣପତି ଏଣ୍ଟରପ୍ରାଇଜେସର ଯେ ଓନର ସୋନାଲି ମ୍ୟାଡାମ ଆମ ସହିତ ଥିଲେ। ଆପଣଙ୍କ ମାନଙ୍କ ପାଇଁ ଗୋଟେ ଗୋଲ୍ଡେନ ଅପରଚୁନିଟି, ଗୋଟେ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ। ଆପଣ ଏ ସୁବିଧାର ଫାଇଦା ଉଠାନ୍ତୁ। ଆପଣମାନେ ଚାହୁଁଥିଲେ ବିଜନେସ୍ କରିବା ପାଇଁ, କେଉଁ ବିଜନେସ୍ କେମିତି କରିବେ, କ'ଣ କରିବେ, ଆପଣଙ୍କ ମନରେ ବହୁତ ସାରା ଧାରଣା ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ସବୁ ଇଚ୍ଛାରେ ଏବେ ନିଶ୍ଚିତ ଭାବେ ଆପଣ ପୂର୍ଣ୍ଣଚ୍ଛେଦ ନୁହେଁ, ବିସ୍ମୟ ସୂଚକ ଚିହ୍ନ ଲଗାନ୍ତୁ। କାରଣ ଆପଣ ବିଜନେସ୍ କରିବେ, ଲକ୍ଷାଧିକ ଟଙ୍କା ଇନକମ୍ କରିବେ। ଗୋଟିଏ ଦିନରେ 3500, ଆପଣ କାଲକୁଲେଟ୍ କରନ୍ତୁ ମାସକୁ କେତେ ଆପଣ ଭଲ ଇନକମ୍ କରିବେ, ହେଲ୍ଦି ଇନକମ୍ କରିବେ। ଆପଣ ନିଜେ ନିଜର ଆତ୍ମନିର୍ଭରଶୀଳ ହୋଇପାରିବେ, ଆପଣ ନିଜର ଗୁଜୁରାଣ ମେଣ୍ଟେଇ ପାରିବେ ଏବଂ ଯୋଉ ଲକ୍ଷ୍ୟ ଥିଲା, ଯୋଉ ଇଚ୍ଛା ଥିଲା, ଯୋଉ ଅଭିଳାଷ ଥିଲା, ଆପଣ ଗୋଟେ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତି ବା ଲବ୍ଧ ପ୍ରତିଷ୍ଠିତ ବିଜନେସ ମ୍ୟାନ ବା ଶିଳ୍ପପତି ହେବାର, ତା ସାକାର ଏବଂ ସାଫଲ୍ୟ ମଣ୍ଡିତ ହେବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନକୁ କରିବା ପାଇଁ ଚାହୁଁଛନ୍ତି ବା ଦବା ପାଇଁ ଚାହୁଁଛନ୍ତି ସରପ୍ରାଇଜ, ଦେନ୍ ଆସନ୍ତୁ ଗଣପତି ଏଣ୍ଟରପ୍ରାଇଜ। ଗଣପତି ଏଣ୍ଟରପ୍ରାଇଜେସ୍ ଆସନ୍ତୁ, ଜୀବନକୁ ରଙ୍ଗୀନ କରନ୍ତୁ, ବିଜନେସ ମ୍ୟାନ ବନନ୍ତୁ, ଲକ୍ଷାଧିକ ଟଙ୍କା ଇନକମ୍ କରନ୍ତୁ, ନିଜେ ନିଜ ଉପରେ ନିର୍ଭର କରନ୍ତୁ ଏବଂ ସମସ୍ତ ଆଶା ଅଭିଳାଷ ନିଶ୍ଚିତ ଭାବେ ସାକାର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଦର୍ଶକ ବନ୍ଧୁ, ଯେଉଁମାନେ ଆମ ବିରଜା ନ୍ୟୁଜ୍ ଦେଖି ଆସିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଅଫର ଅଛି। ଆପଣ ଖାଲି କହିବେ ଆମେ ବିରଜା ନ୍ୟୁଜ୍ ଦେଖି ଆସିଛୁ, ଆପଣ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଅଛି। ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆସନ୍ତୁ, କଥା ହୁଅନ୍ତୁ ଆପଣ ମେଟ୍ରୋ ହାଉସ୍ ସୋନାଲି ମ୍ୟାଡାମଙ୍କ ସହିତ। ନମ୍ବର ଆମେ ସ୍କ୍ରିନରେ ଦେଇଦେବୁ, ସେ ନମ୍ବର ଯୋଗାଯୋଗ କରି ଆସନ୍ତୁ ଏବଂ ଚାହୁଁଥିବା ସବୁ ଆଶାକୁ ସଫଳ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।